ପିଲାମାନେ, ମୁଁ ଆଜିର ଏହି ବିଜ୍ଞାନ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ନୂଆ ବିଷୟ, ଏକ ନୂତନ ଅଧ୍ୟାୟ ଟିସୁତନ୍ତ୍ର ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ ପୂର୍ବରୁ ଜାଣିଛ, ଜୀବଜଗତରେ ଥିବା ସମସ୍ତ ଉଦ୍ଭିଦ ଏବଂ ପ୍ରାଣୀ ଏମାନଙ୍କର ଶରୀର ଏକ ବା ଏକାଧିକ କୋଷକୁ ନେଇ ଗଠିତ ଏବଂ ସେମାନଙ୍କ ମଧ୍ୟରେ ଉଭୟ ଏକକୋଷୀ ଓ ବହୁକୋଷୀ ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବ ଅନ୍ତର୍ଭୁକ୍ତ ଅଟନ୍ତି। ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ଇଏ ଏକ ପାରାମିସିୟମର ଚିତ୍ର। ତ ଏଇ ପାରାମିସିୟମ ଏକକୋଷୀ ଅଟେ। ତ ଏଇ ଏକକୋଷୀ ଜୀବମାନଙ୍କର ସମସ୍ତ ଜୈବିକ ପ୍ରକ୍ରିୟା ତାଙ୍କର ସେହି ଏକମାତ୍ର କୋଷ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। କିନ୍ତୁ ବହୁକୋଷୀ ଜୀବଠାରେ ତାଙ୍କ ଦ୍ୱାରା ସମ୍ପାଦିତ ହେଉଥିବା ଜୀବନ ପ୍ରକ୍ରିୟା ଟିକେ ଭିନ୍ନ ଧରଣର ଅଟେ। ଏଥିପାଇଁ ବହୁକୋଷୀ ଜୀବମାନଙ୍କର ଭିନ୍ନ ଭିନ୍ନ କୋଷରେ ଗଠିତ ବିଭିନ୍ନ ଅଙ୍ଗ ଅଲଗା ଭାବରେ ସେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ଏହା ଏକ ଏମିବାର ଚିତ୍ର। ଏହା ଏକ ଏକକୋଷୀ ପ୍ରାଣୀ। ଏହି ଏକକୋଷୀ ପ୍ରାଣୀ ତାହାର ଖାଦ୍ୟ ଗ୍ରହଣ, ଚଳନ, ଶ୍ୱସନ ଏବଂ ପ୍ରଜନନ ତାର ସେହି ଏକମାତ୍ର କୋଷ ଦ୍ୱାରା ହିଁ ସମ୍ପାଦନ କରିଥାଏ। କିନ୍ତୁ ବହୁକୋଷୀୟ ଜୀବ ଯଥା ମନୁଷ୍ୟ ଏବଂ ଉଦ୍ଭିଦମାନଙ୍କର ଉପରୋକ୍ତ ସମସ୍ତ ଜୀବନ ପ୍ରକ୍ରିୟା ଏଗୁଡ଼ିକ ସମ୍ପାଦନ କରିବା ସକାଶେ ସେମାନଙ୍କର ଅଲଗା ଅଲଗା ଅଙ୍ଗ ପ୍ରତ୍ୟଙ୍ଗ ରହିଥାଏ। ତ ପିଲାମାନେ, ଏହି ଜୀବମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ବିଭିନ୍ନ ପ୍ରକାର ଟିସୁ ଦ୍ୱାରା ହିଁ ଗଠିତ ହୋଇଥାଏ। ତ ଆସ ଆମେ ଏଇ ଟିସୁ ସଂସ୍ଥାନ ବିଷୟରେ ଆଲୋଚନା କରିବା। ତ ନିଶ୍ଚିତ ଭାବରେ ଆମର ମନରେ ପ୍ରଶ୍ନ ଉଠୁଥିବ, ଟିସୁ କାହାକୁ କୁହାଯାଏ? ତ ଆମେ ଯଦି ସ୍ଥୂଳ ଭାବରେ ଦେଖିବା, ତାହେଲେ କୋଷମାନଙ୍କର ସମାହାରକୁ ହିଁ ଟିସୁ କୁହାଯାଏ। କେତେ ଗୁଡ଼ିଏ କୋଷ ମିଶି ଟିସୁ ଗଠନ କରନ୍ତି। ବୈଜ୍ଞାନିକ ଫାହାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ଏବଂ ଏକ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ଏହାର ଅର୍ଥ ଟିସୁ ଅନ୍ତର୍ଗତ ଯେତେ ବି କୋଷ ଥାଆନ୍ତି, ସେ ସମସ୍ତ କୋଷ ଏକ ନିର୍ଦ୍ଦିଷ୍ଟ କୋଷରୁ ହିଁ ଉତ୍ପନ୍ନ ହୋଇଥାନ୍ତି ଏବଂ ସେ ନିର୍ଦ୍ଦିଷ୍ଟ କୋଷରୁ ଉତ୍ପନ୍ନ ହୋଇଥିବା, ସୃଷ୍ଟି ହୋଇଥିବା ସମସ୍ତ କୋଷ ଏକ ପ୍ରକାର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତେଣୁ ଏଠି ଆମେ କହିପାରିବା, ସମଜାତ ଓ ସମଗଠନ ବିଶିଷ୍ଟ ଅନେକ ଟିସୁ ସାମୂହିକ ଭାବରେ ଶରୀରରେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିଲେ ତାହାକୁ ଅଙ୍ଗ କୁହାଯାଏ। ମଣିଷରେ ବିଭିନ୍ନ ପ୍ରକାର ଅଙ୍ଗ ଏବଂ ଅଙ୍ଗ ସଂସ୍ଥାନ ଅଛି। ଉଦାହରଣ ସ୍ୱରୂପ ହୃତ୍ପିଣ୍ଡ, ଯକୃତ, ପାକସ୍ଥଳୀ ଇତ୍ୟାଦି। ସେହିପରି ଉଦ୍ଭିଦର ମଧ୍ୟ ବିଭିନ୍ନ ଅଙ୍ଗ ଅଛି, ଯେମିତିକି ପତ୍ର, କାଣ୍ଡ, ଚେର ଇତ୍ୟାଦି। ଏସବୁ ଉଦ୍ଭିଦ ଶରୀରର ବିଭିନ୍ନ ଅଙ୍ଗ ଅଟେ ଏବଂ ଏ ବିଭିନ୍ନ ଅଙ୍ଗ ମିଶି ଏକ ଅଙ୍ଗ ସଂସ୍ଥାନ ହିଁ ଗଠନ କରିଥାନ୍ତି, ଯେମିତିକି ରକ୍ତ ସଞ୍ଚାଳନ ସଂସ୍ଥାନ, ପରିପାକ ସଂସ୍ଥାନ, ରେଚନ ସଂସ୍ଥାନ, ଶ୍ୱସନ ସଂସ୍ଥାନ ଇତ୍ୟାଦି। ଏହି ବିଭିନ୍ନ ସଂସ୍ଥାନ ଗୁଡ଼ିକ ବିଭିନ୍ନ ପ୍ରକାର ଅଙ୍ଗର ସମାହାରରେ ଗଠିତ। ପୁଣି ଏହି ସମସ୍ତ ଅଙ୍ଗ ସଂସ୍ଥାନ ଗୁଡ଼ିକର ସମାହାରରେ ଏକ ସ୍ୱୟଂସମ୍ପୂର୍ଣ୍ଣ ଜୀବ ବା ଜୀବର ଶରୀର ଗଠନ ସମ୍ଭବ ହୋଇଥାଏ। ପିଲାମାନେ, ସାଧାରଣତଃ ଟିସୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯେମିତିକି ଉଦ୍ଭିଦ ଟିସୁ ଏବଂ ପ୍ରାଣୀ ଟିସୁ। ଉଦ୍ଭିଦ ଟିସୁ କାହାକୁ କୁହାଯାଏ? ଉଦ୍ଭିଦରେ ଥିବା ଟିସୁ, ଏହାକୁ ହିଁ ଉଦ୍ଭିଦ ଟିସୁ କୁହାଯାଏ। ତ ଆମେ ଆଜି ଏହି ଉଦ୍ଭିଦ ଟିସୁ ସମ୍ବନ୍ଧରେ ଆଲୋଚନା କରିବା। ତ ଆମେ ପୂର୍ବରୁ ଜାଣୁ, ସମସ୍ତ ଜୀବମାନଙ୍କ ପରି ଉଦ୍ଭିଦର ଶରୀର ମଧ୍ୟ ବିଭିନ୍ନ ପ୍ରକାର କୋଷର ଏକ ସମାହାର। ପୂର୍ବରୁ ଆମେ ଆଲୋଚନା କରିଛୁ ଏକକୋଷୀ ଏବଂ ବହୁକୋଷୀ ମାନଙ୍କ ସମ୍ବନ୍ଧରେ। ଯେଉଁମାନଙ୍କ ଶରୀର ଏକମାତ୍ର କୋଷରେ ଗଢ଼ା, ସେମାନଙ୍କୁ ଏକକୋଷୀ କୁହାଯାଏ। କେତେକ ଏକକୋଷୀ ଯଥା କ୍ଲୋରେଲା ଏବଂ ଅନେକ ଶୈବାଳ ଜାତୀୟ ଉଦ୍ଭିଦ, ଏମାନଙ୍କ ଶରୀର ଏକମାତ୍ର କୋଷ ଦ୍ୱାରା ଗଢ଼ା ଏବଂ ଏହି ଏକକ କୋଷଟି ଜୀବର ଜୀବନ ଧାରଣ ପାଇଁ ଆବଶ୍ୟକ ସମସ୍ତ କାର୍ଯ୍ୟ ତାର ସେହି ଏକମାତ୍ର କୋଷ ଦ୍ୱାରା ହିଁ ସମ୍ପାଦନ କରିଥାଏ। କିନ୍ତୁ ଉଚ୍ଚ ଶ୍ରେଣୀର ଉଦ୍ଭିଦମାନଙ୍କର ଶରୀର ଭିନ୍ନ ଭିନ୍ନ ଅଂଶ ବିଭିନ୍ନ ପ୍ରକାର କୋଷକୁ ନେଇ ଗଠିତ ଏବଂ ଯେହେତୁ ବିଭିନ୍ନ ଅଂଶ ବିଭିନ୍ନ ପ୍ରକାରର କୋଷକୁ ନେଇ ଗଠିତ, ତେଣୁ ସେହି ବିଭିନ୍ନ ଅଂଶ ଗୁଡ଼ିକର ଗଠନ ଏବଂ କାର୍ଯ୍ୟଧାରା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଉଚ୍ଚ ଶ୍ରେଣୀର ଉଦ୍ଭିଦମାନଙ୍କଠାରେ ବିଭିନ୍ନ ପ୍ରକାରର ଟିସୁ ଦେଖାଯାଏ। ତ ଆସ ଆମେ ଏଇ ଉଚ୍ଚ ଶ୍ରେଣୀର ଉଦ୍ଭିଦମାନଙ୍କର ବିଭିନ୍ନ ପ୍ରକାରର ଟିସୁମାନଙ୍କ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମତଃ ଆକାର, ସ୍ଥାନ, କାର୍ଯ୍ୟ ଓ ବିକାଶକୁ ଆଧାର କରି ଟିସୁକୁ ସାଧାରଣତଃ ଦୁଇଟି ମୁଖ୍ୟ ଭାବରେ ବିଭକ୍ତ କରାଯାଇପାରେ। ଅର୍ଥାତ୍ ଉଦ୍ଭିଦ ଟିସୁ ଦୁଇ ପ୍ରକାର ହୋଇପାରେ, ଯଥା ଏକରେ ମେରିଷ୍ଟେମାଟିକ୍ ଟିସୁ ଏବଂ ଦୁଇରେ ସ୍ଥାୟୀ ଟିସୁ। ତ ପିଲାମାନେ, ମେରିଷ୍ଟେମାଟିକ୍ ଟିସୁ ଏହାର ଆକାର ଗଠନ କିପରି, ତାର ଲକ୍ଷଣ କ'ଣ, ଆସ ସେ ସମ୍ବନ୍ଧରେ ଆଲୋଚନା କରିବା। ମେରିଷ୍ଟେମାଟିକ୍ ଟିସୁର ଗୁଣ ଗୁଡ଼ିକ ହେଲା ଯେ ପ୍ରଥମତଃ ଏହି ପ୍ରକାରର ଯେତେ ବି ଟିସୁ ଅଛି ସବୁ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ଅର୍ଥାତ୍ ଏହି ଟିସୁ ଅନ୍ତର୍ଗତ ଯେତେ ଗୁଡ଼ିଏ ବି କୋଷ ଅଛି ସମସ୍ତେ ଜୀବନ୍ତ। ଏହି କୋଷମାନଙ୍କ ଭିତରେ କୋଷ ଜୀବକ ଭରି ରହିଥାଏ ଏବଂ ଏହି ମେରିଷ୍ଟେମାଟିକ୍ ଟିସୁ ଅନ୍ତର୍ଗତ କୋଷ ଗୁଡ଼ିକର ବିଭାଜନ କ୍ଷମତା ଜୀବନ ସାରା ରହିଥାଏ। ଅର୍ଥାତ୍ କୋଷ ଗୁଡ଼ିକ ମୃତ୍ୟୁଠାରୁ ଆରମ୍ଭ କରି କୋଷ ଗୁଡ଼ିକ ତାଙ୍କର ସୃଷ୍ଟିଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ବିଭାଜନ ହୋଇ ଚାଲିଥାଏ। ତୃତୀୟତଃ, ଏମାନଙ୍କର ଯଦି ଆକାରକୁ ଆମେ ଲକ୍ଷ୍ୟ କରିବା, ସାଧାରଣତଃ ଏଗୁଡ଼ିକ ଆୟତକାର, କେତେକ କ୍ଷେତ୍ରରେ ଏଗୁଡ଼ିକ ଗୋଲାକାର ମଧ୍ୟ ହୋଇପାରେ ବା ଡିମ୍ବାକାର ମଧ୍ୟ ହୋଇପାରେ। ପିଲାମାନେ, ଏହି କୋଷମାନଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥାଏ ଏବଂ ଯେହେତୁ ଅନ୍ତଃକୋଷୀୟ ସ୍ଥାନ ନଥାଏ, ତେଣୁ ଏହି କୋଷ ଗୁଡ଼ିକ ପରସ୍ପର ସହିତ ସଂଯୁକ୍ତ ହୋଇ ରହିଥାନ୍ତି। ପିଲାମାନେ, ଆମେ ଜାଣୁ ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ ଏବଂ ମେରିଷ୍ଟେମାଟିକ୍ ଟିସୁ ଅନ୍ତର୍ଗତ କୋଷ ତାଙ୍କର କୋଷ ଭିତ୍ତି ସାଧାରଣତଃ ପତଳା ହୋଇଥାଏ। ପଞ୍ଚମରେ, ଏମାନଙ୍କର କୋଷ ଗୁଡ଼ିକରେ କୋଷ ଜୀବକ ଭରି ରହିଥାଏ, ଯେହେତୁ ଏମାନେ ଜୀବନ୍ତ, ଏବଂ ଏମାନଙ୍କର ନ୍ୟଷ୍ଟି ସୁସ୍ପଷ୍ଟ ଅଟେ।
ଅର୍ଥାତ୍ ଏଗୁଡ଼ିକ ସୁନ୍ୟଷ୍ଟିୟ। ଏବଂ ଷଷ୍ଠରେ ଏମାନଙ୍କର କୋଷରେ ରସଧାନୀ ଛୋଟ ଥାଏ, ଅନ୍ତର୍ଜୀବକୀୟ ଜାଲିକା, ମାଇଟୋକଣ୍ଡ୍ରିଆ ଓ ଲବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ରହିଥାଏ। ଏବଂ ସପ୍ତମରେ କୋଷ ଗୁଡ଼ିକର ବିପାଚନ ପ୍ରକ୍ରିୟା ଖୁବ୍ ତୀବ୍ର ଅଟେ। ଯେହେତୁ ଏହି ମେରିଷ୍ଟେମାଟିକ୍ ଟିସୁ ଏମାନଙ୍କର ତାଙ୍କର ବିଭାଜନ ସବୁବେଳେ ଚାଲିଥାଏ, ସେଥିପାଇଁ ବେଶୀ ଶକ୍ତି। ପିଲାମାନେ, ମେରିଷ୍ଟେମାଟିକ୍ ଟିସୁ ଏହାର ପ୍ରକାରଭେଦ ବିଷୟରେ ଆସ କିଛି ଅଧିକ ଜାଣିବା। ସ୍ଥାନ, ଆକାର ଓ ବୃଦ୍ଧି ଇତ୍ୟାଦି ବିଶେଷରେ ମେରିଷ୍ଟେମାଟିକ୍ ଟିସୁ ବିଭିନ୍ନ ପ୍ରକାରର ହୋଇଥାଏ। ତମେ ପ୍ରଥମେ ଦେଖିବା, ବିକାଶ ଅନୁସାରେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ପ୍ରଥମରେ ପ୍ରାଥମିକ ମେରିଷ୍ଟେମ୍ ଏବଂ ଦ୍ୱିତୀୟରେ ଉତ୍ତର ମେରିଷ୍ଟେମ୍। ଏହି ପ୍ରାଥମିକ ମେରିଷ୍ଟେମ୍ ସାଧାରଣତଃ ଏହି ଟିସୁ ଉଦ୍ଭିଦ ଏବଂ ଚେରର ଅଗ୍ରଭାଗରେ ପ୍ରଥମରୁ ଦେଖା ଯାଇଥାଏ ଏବଂ ଏହାର ବିଭାଜନ ଦ୍ୱାରା କାଣ୍ଡ ଓ ଚେରର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶାଖା ଏବଂ ପ୍ରଶାଖା ମଧ୍ୟ ସୃଷ୍ଟି ହୋଇଥାଏ। ପିଲାମାନେ, ସାଧାରଣତଃ ତୁମେ ଲକ୍ଷ୍ୟ କର, ଏଇ ପ୍ରାଥମିକ ମେରିଷ୍ଟେମ୍ ସାଧାରଣତଃ କାଣ୍ଡର ଅଗ୍ରଭାଗ ଏବଂ ଚେରର ଅଗ୍ରଭାଗରେ ଦେଖାଯାଏ ଏବଂ ଏହି ଦୁଇଟି ସ୍ଥାନରେ ଥିବା କୋଷମାନଙ୍କର ଦ୍ରୁତ ବିଭାଜନ ଘଟେ ଏବଂ ଏହି ଦ୍ରୁତ ବିଭାଜନ ଯୋଗୁଁ କାଣ୍ଡର ଅଗ୍ରଭାଗ ଶୀଘ୍ର ବୃଦ୍ଧି ପାଏ ଏବଂ ଚେରର ଅଗ୍ରଭାଗ ମଧ୍ୟ ଶୀଘ୍ର ବୃଦ୍ଧି ପାଇଥାଏ ଏବଂ ଏହା ସହିତ ଆମର ଯେଉଁ ଶାଖା ପ୍ରଶାଖା ସୃଷ୍ଟି ହୁଏ, ଏହି ପ୍ରାଥମିକ ମେରିଷ୍ଟେମ୍ ଯୋଗୁଁ ହିଁ ସମ୍ଭବ ହୋଇଥାଏ। ଉତ୍ତର ମେରିଷ୍ଟେମ୍, ଏହି ଟିସୁ ଉଦ୍ଭିଦରେ ପ୍ରଥମରୁ ନଥାଏ। ଏହାର ଅର୍ଥ ଆମର ପ୍ରଥମରୁ ତ ଆମର ପ୍ରାଥମିକ ମେରିଷ୍ଟେମ୍ ଦେଖାଯାଏ ଏବଂ ପରବର୍ତ୍ତୀ ସମୟରେ ଏ ପ୍ରାଥମିକ ମେରିଷ୍ଟେମ୍ ଉତ୍ତର ମେରିଷ୍ଟେମ୍ରେ ପରିଣତ ହୁଏ। ଏବଂ ଏକ ବୀଜପତ୍ରୀ ଉଦ୍ଭିଦ ଯେମିତିକି ଧାନ, ଗହମ, ମକା, ମାଣ୍ଡିଆ ଏସବୁ ଉଦ୍ଭିଦରେ ଏହି ଉତ୍ତର ମେରିଷ୍ଟେମ୍ ଆଦୌ ଦେଖାଯାଏ ନାହିଁ। କାହିଁକି? ତାର କାରଣ ହେଲା ଏକ ବୀଜପତ୍ରୀ ଉଦ୍ଭିଦ ତାର ମୃତ୍ୟୁ ପର୍ଯ୍ୟନ୍ତ ଏହାର ସବୁବେଳେ ବୃଦ୍ଧି ହେଉଥାଏ ଏବଂ ଏହାର ବିଭିନ୍ନ ଅଂଶ ଗୁଡ଼ିକ ଶୀଘ୍ର ଶୀଘ୍ର ବଢ଼ୁଥାଏ। ଦ୍ୱିତୀୟତଃ, ପ୍ରାଥମିକ ମେରିଷ୍ଟେମାଟିକ୍ ଟିସୁରୁ ଉତ୍ପନ୍ନ କେତେକ ସ୍ଥାୟୀ ଟିସୁ ପୁଣି ବିଭାଜନକ୍ଷମ ହୋଇ ଉତ୍ତର ମେରିଷ୍ଟେମାଟିକ୍ ଟିସୁ ଗଠନ କରିଥାନ୍ତି ଏବଂ ଏଠି ଏହି ପ୍ରାଥମିକ ମେରିଷ୍ଟେମାଟିକ୍ ଟିସୁରୁ ଉତ୍ପନ୍ନ ଉତ୍ତର ମେରିଷ୍ଟେମାଟିକ୍ ଟିସୁ ଏହା ତାର ଦ୍ୱିତୀୟ ପର୍ଯ୍ୟାୟ ଏବଂ ଏହା ବିକାଶର ଦ୍ୱିତୀୟ ପର୍ଯ୍ୟାୟ ବା ପରବର୍ତ୍ତୀ ଅବସ୍ଥାରେ ହେଉଥିବା ଯୋଗୁଁ ଏହାକୁ ଦ୍ୱିତୀୟକ ବା ଉତ୍ତର ମେରିଷ୍ଟେମ୍ କୁହାଯାଏ। ପିଲାମାନେ, ଏ ଯେଉଁ ଉଦ୍ଭିଦ ଟିସୁ, ଉଦ୍ଭିଦର ବିଭିନ୍ନ ଅଂଶରେ ବିଭିନ୍ନ ପ୍ରକାର ଟିସୁ ଦେଖାଯାଏ, ଭିନ୍ନ ଭିନ୍ନ ପ୍ରକାର ଟିସୁ ଦେଖାଯାଏ ଏବଂ ଉଦ୍ଭିଦର ବିଭିନ୍ନ ଅଂଶ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସୁକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯେପରିକି ଅଗ୍ରସ୍ଥ ମେରିଷ୍ଟେମ୍, ଯାହାକି ଉଦ୍ଭିଦର କାଣ୍ଡ ଏବଂ ମୂଳର ଅଗ୍ରଭାଗରେ ଦେଖାଯାଏ। ଦ୍ୱିତୀୟରେ ପାର୍ଶ୍ୱସ୍ଥ ମେରିଷ୍ଟେମ୍, ଯାହାକି କାଣ୍ଡର ପାର୍ଶ୍ୱରେ ଦେଖାଯାଏ ଏବଂ ତୃତୀୟତଃ ଅନ୍ତର୍ବିଷ୍ଟି ମେରିଷ୍ଟେମ୍ ବା ଇଣ୍ଟରକାଲାରୀ ମେରିଷ୍ଟେମ୍, ଯାହାକି ଆମ ସାଧାରଣତଃ ଉଦ୍ଭିଦର ଆମର ଗଣ୍ଠି ପାଖରେ ଦେଖା ଯାଇଥାଏ। ଆସ ଏମାନଙ୍କ ସମ୍ବନ୍ଧରେ ଆମେ ବିଶଦ ଭାବରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଅଗ୍ରସ୍ଥ ମେରିଷ୍ଟେମ୍ ବିଷୟରେ। ଏହା କାଣ୍ଡ ଏବଂ ଚେରର ବର୍ଦ୍ଧିଷ୍ଣୁ ଅଗ୍ରଭାଗରେ ରହି ସେମାନଙ୍କର ଦୈର୍ଘ୍ୟ ବୃଦ୍ଧି କରିଥାଏ। ପିଲାମାନେ, ଆମେ ଜାଣୁ ଯେ ଉଦ୍ଭିଦର କାଣ୍ଡର ଅଗ୍ରଭାଗ ଏବଂ ଚେରର ଅଗ୍ରଭାଗ, କଅଁଳ ପତ୍ର ଇତ୍ୟାଦି ଶୀଘ୍ର ଶୀଘ୍ର ବୃଦ୍ଧି ପାଇଥାଏ। ଏହାର କାରଣ ଏସବୁ ସ୍ଥାନମାନଙ୍କରେ ଅଗ୍ରସ୍ଥ ମେରିଷ୍ଟେମ୍ ଥାଏ ଏବଂ ଏହି ଅଗ୍ରସ୍ଥ ମେରିଷ୍ଟେମ୍ ଯୋଗୁଁ ହିଁ ଏହି ଅଂଶ ଗୁଡ଼ିକର ଦୈର୍ଘ୍ୟରେ ବୃଦ୍ଧି ଘଟିଥାଏ। ଶାଖା, ଡାଳ, ଚେର, ପତ୍ର ଏବଂ ଫୁଲର ଉତ୍ପତ୍ତି ଏହି ମେରିଷ୍ଟେମ୍ ଟିସୁ ଦ୍ୱାରା ହିଁ ହୋଇଥାଏ। ପିଲାମାନେ, ପାର୍ଶ୍ୱସ୍ଥ ମେରିଷ୍ଟେମ୍ ବା ଲେଟେରାଲ ମେରିଷ୍ଟେମ୍ ଏହା କେଉଁଠାରେ ଦେଖାଯାଏ? ଏହା କାଣ୍ଡ ଏବଂ ମୂଳରେ ଅନୁଲମ୍ବ ପଟ୍ଟି ଭାବରେ ରହିଥାଏ ଏବଂ ଏହି ଟିସୁ ପାଇଁ କାଣ୍ଡ ଏବଂ ଚେର ଅଧିକ ମୋଟା ହୋଇଥାଏ। ଆମେ ତ ଜାଣୁ ଏକ ଛୋଟ ଗଛ ପରବର୍ତ୍ତୀ ସମୟରେ ଏକ ବଡ଼ ଗଛରେ ପରିଣତ ହୁଏ, ଯାହା କି ଆମର ଉଦ୍ଭିଦର ଦୈର୍ଘ୍ୟ ଏବଂ ତାର ପ୍ରସ୍ଥ ଏବଂ ମୋଟେଇରେ ବୃଦ୍ଧି ଯୋଗୁଁ ସମ୍ଭବ ହୁଏ। ତ ଏହା ପାର୍ଶ୍ୱସ୍ଥ ମେରିଷ୍ଟେମ୍ ଯୋଗୁଁ ହିଁ ସମ୍ଭବ ହୋଇଥାଏ। ଅନ୍ତର୍ବିଷ୍ଟି ମେରିଷ୍ଟେମ୍ ସାଧାରଣତଃ ଏହା ଏକ ବୀଜପତ୍ରୀ ଉଦ୍ଭିଦମାନଙ୍କର କାଣ୍ଡରେ ଥିବା ଗଣ୍ଠି ଉପରେ ଏବଂ ସମସ୍ତ ପତ୍ର ଡେମ୍ଫର ମୂଳରେ ରହିଥାଏ। ଏକ ବୀଜପତ୍ରୀ ଉଦ୍ଭିଦ ଧାନ, ଗହମ, ମକା, ମାଣ୍ଡିଆ, ବାଉଁଶ ଏସବୁ ଉଦ୍ଭିଦ, ଏମାନଙ୍କ କାଣ୍ଡରେ ଯେଉଁ ଗଣ୍ଠି ଥାଏ ଏବଂ ତାଙ୍କର ଯେଉଁ ପତ୍ର ଡେମ୍ଫ ଥାଏ, ସେ ପତ୍ର ଡେମ୍ଫର ମୂଳରେ ହିଁ ଏ ଅନ୍ତର୍ବିଷ୍ଟି ମେରିଷ୍ଟେମ୍ ରହିଥାଏ। ଏହି ଟିସୁରେ ଥିବା କୋଷମାନଙ୍କର ବିଭାଜନ ଘଟିବା ଦ୍ୱାରା ଗଣ୍ଠି ଉପର ପବର ଲମ୍ବରେ ବୃଦ୍ଧି ଘଟିଥାଏ। ପିଲାମାନେ, ତମେ ପବ କହିଲେ ଜାଣିଥିବ, ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ଅଂଶକୁ ହିଁ ପବ କୁହାଯାଏ ଏବଂ ଏହି ପବ ବା ଇଣ୍ଟରନୋଡ ଏହାର ବୃଦ୍ଧି ଅନ୍ତର୍ବିଷ୍ଟି ମେରିଷ୍ଟେମର ବିଭାଜନ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ପିଲାମାନେ, ତୁମେ ନିଶ୍ଚିତ ଭାବରେ ଜାଣିଥିବ, କେହି ଯଦି ତୁମେ ବାଉଁଶ ଦେଖିଥିବ, ଏହାର ଗଣ୍ଠି ପାଖରେ ଏକ ବକଳ ଥାଏ ଏବଂ ଏହି ବକଳଟି ଗଣ୍ଠି ଦ୍ୱାରା ଆବୃତ ହୋଇ ରହିଥାଏ। କାହିଁକି ନାଇଁ, ପବ ଏହିଠାରେ ନରମ ହୋଇଥିବାରୁ ତାହା ପତ୍ରର ବକଳ ଦ୍ୱାରା ଆଚ୍ଛାଦିତ ହୋଇଥାଏ ଏବଂ ପତ୍ରର ବକଳ ଏହାକୁ ଜୋର କରି ବାନ୍ଧି ରଖିଥାଏ ଏବଂ ଏହି କାରଣ ଯୋଗୁଁ ଏଠି ଆମର ଗଛଟି ଭାଙ୍ଗି ପଡ଼େ ନାହିଁ ବା ପବ ଗଛକୁ ଭାଙ୍ଗି ଯିବାରୁ ରକ୍ଷା କରିଥାଏ। ପିଲାମାନେ, ଆଜି ଆମେ ଉଦ୍ଭିଦ ଟିସୁ ବିଷୟରେ, ଆମର ମେରିଷ୍ଟେମାଟିକ୍ ଟିସୁ ବିଷୟରେ ଅଧ୍ୟୟନ କଲେ। ଆଜି ଏତିକିରେ ରହିବା, ବାକି ସବୁ ପରବର୍ତ୍ତୀ ଶ୍ରେଣୀ ଆଲୋଚନା।